ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ମାତିଛନ୍ତି ଚୋର, ଲାଗିଛି ସିସିଟିଭି, ଖାତିର କରୁନାହାନ୍ତି ଲୁଟେରା, ଘରେ ପଶି ବୁଲାଉଛନ୍ତି କଳାକନା। ସେପଟେ ସିସିଟିଭି ଫୁଟେଜ ସତ୍ତ୍ୱେ ପୋଲିସର ହାତ ଖାଲି। ଚିକେନ ମାର୍କେଟରେ ବାର୍ଡ ଫ୍ଲୁର ପ୍ରଭାବ, ଭୁବନେଶ୍ୱରରେ ନିରୀକ୍ଷଣ ଟିମ୍ର ତନ୍ନ ତନ୍ନ ଯାଞ୍ଚ। ଚିକେନ ଦୋକାନ ଖାଁ ଖାଁ, ବଢ଼ିଲା ମଟନ ଓ ମାଛର ଚାହିଦା। ଏସ୍ସିବି ସମ୍ପ୍ରସାରଣ ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଜରୁରୀ ବୈଠକ। କଟକ ଉଚ୍ଛେଦ ପ୍ରକ୍ରିୟାର କଲେ ସମୀକ୍ଷା, ପଦକ୍ଷେପ ନେବାକୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା। 2 ଦିନ ପାଇଁ 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। 31 ଯାଏଁ ଘନ କୁହୁଡ଼ି ସତର୍କ ସୂଚନା। ଏବଂ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ। ବଡ଼ସିଂହାର ନୀତିଠାରୁ ଆସନ୍ତାକାଲି ସକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିବ ପଦ୍ମବେଶ। ଦେଖିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବୁଲେଟିନ୍ ଆରମ୍ଭ କରିବା। ସିସିଟିଭିରେ ଚୋର, ଖୁଲମ ଖୁଲା ଚୋରିର ଲାଇଭ୍ ଭିଜୁଆଲ ଦେଖନ୍ତୁ ସିସିଟିଭିରେ। ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ ହାଇଫାଇ ଚୋରର କାରନାମା ସିସିଟିଭିରେ କଏଦ ହୋଇଛି। ପାଚେରୀ ଡେଇଁ ଆସିବା ସହ କବାଟର ତାଲା ଭାଙ୍ଗି କିଭଳି ଚୋରି କରୁଛି ଏହି ଚୋର। ଘରେ ପଶି 5 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା ନେଇ ଫେରାର ବି ହୋଇଯାଉଛି। ପୋଲିସ ପାଖରେ ସିସିଟିଭି ସୁରାଗ ଥିବା ସତ୍ତ୍ୱେ କାବୁ କରିବାରେ ବିଫଳ।
ରାଜଧାନୀରେ ମାତିଛନ୍ତି ଚୋର। ସିସିଟିଭି ଲାଗିଛି, ହେଲେ ମାନୁନାହାନ୍ତି ଅପରାଧୀ। ଅଧରାତିରେ ଘରେ ପଶି ଚୋରି କରିବାର ଭିଜୁଆଲ ସିସିଟିଭିରେ କଏଦ। ଭୁବନେଶ୍ୱରର ବଡ଼ଗଡ଼ ରତ୍ନାକର ବାଗ ଅଞ୍ଚଳରେ ଘର ଭିତରେ ପଶି ଲୁଟ୍ କରିଥିବାର ଲାଇଭ୍ ଭିଜୁଆଲ କଏଦ ହୋଇଛି। ପ୍ରଥମେ ପାଚେରୀ ଡେଇଁ ହାଇଫାଇ ଚୋର ପ୍ରବେଶ କରୁଛି। ସେଠାରେ କିଛି ସମୟ ଧରି ଅପେକ୍ଷା କରୁଛି, ତାପରେ କେଉଁ ରାସ୍ତାରେ ଯିବ ତାକୁ ଦେଖୁଛି। ଏହାପରେ ପାଖରେ ଆଣିଥିବା ଲୁହା ରଡ୍ ସାହାଯ୍ୟରେ ତାଲା ଭାଙ୍ଗି 5 ଲକ୍ଷ ଟଙ୍କାର ସୁନାଗହଣା ନେଇ ଫେରାର ହୋଇଯାଉଛି। ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରିଛି ଚୋର।
ଆମେ ସେଦିନ ଘରେ ନଥିଲୁ, ବୁଲିବା ପାଇଁ ଯାଇଥିଲୁ ଟିକେ। ସେତିକିବେଳେ ଆସିକି ଜଣେ ପଶିକି ତାଲା ଫାଲା ଭାଙ୍ଗିକି ନେଇକି ଯାଇଛି। 1,000 ଟଙ୍କା ନେଇଛି ଆଉ 4-5 ଲକ୍ଷ ଟଙ୍କା ଜିନିଷ ନେଇକି ଯାଇଛି। ଏତେ ଲୋକ ଥାଇକି ତା ଭିତରେ ପଶିକି ଲୋକ ଚୋର ଚୋରି କରୁଛି, ତାକୁ ପୋଲିସ ନିହାତି ଧରିବା ଦରକାର।
23 ତାରିଖ ରାତିରେ ଆକ୍ଚୁଆଲି ଆମ ଘରକୁ ଯାଇଥିଲୁ, ତ ଘରେ କେହି ନଥିବା ଅବସ୍ଥାରେ ଜଣେ ଅଚିହ୍ନା ଲୋକ କିଏ ଜଣେ ତ ଆସିକି ଆମ ଘରେ ଚୋରି କରିକି ନେଇଛି। ଢିଲା ତ ରହୁଛି ନିଶ୍ଚୟ, ଢିଲା ନଥିଲେ କେବେ ବି ଏମିତି ଏତେ ବଡ଼ ଚୋରି ହେଇନଥାନ୍ତା।
ଥାନାରେ ଖବର ଦେବା ପରେ ତୁରନ୍ତ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛି। ହେଲେ ଏପର୍ଯ୍ୟନ୍ତ କୌଣସି ସୁନାଗହଣା ମିଳିପାରି ନାହିଁ କି ଚୋରର ପତ୍ତା ପାଇପାରି ନାହିଁ ପୋଲିସ। ତେଣୁ ବରଗଡ଼ ଅଞ୍ଚଳରେ ଚୋରଙ୍କ ଉତ୍ପାତ ବଢ଼ିଯାଇଥିବାରୁ ଅଧିକ ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ଘର ମାଲିକ ଦାବି କରିଛନ୍ତି।
ଶୁଣିଥିଲି ଆଗ ପାଖ ପାଖ ଘରେ ବି ସେମିତି ଚୋରି ଫୋରି ହୁଏ, ଇଏ ହୁଏ, ବଟ୍ ମୁଁ ଭାବୁଥିଲି କିଛି ଚିନ୍ଦି ଚୋର ହେଇଥିବେ, ଲୁଗା ଚୋରି କରନ୍ତି, ଏସବୁ କରନ୍ତି ସେଇ ଟାଇପ୍ର। କିନ୍ତୁ ଆମର ସେ ସିସିଟିଭିରେ ଦେଖିଲା ବେଳକୁ ସେ ପିଲାଟି ପୁରା ମାନେ ହଟାକଟା ହେଇକି ପିଲାଟା ହେଇଛି। ଜଷ୍ଟ because CCTV ଅଛି ବୋଲି ତାର ଗୋଟେ କ୍ଲିୟର ପିକ୍ଚର ଉଠିଯାଇଛି। ଆମର ସିସିଟିଭି ବି ନାହିଁ, ପଡ଼ିଶା ଘର ସିସିଟିଭି ମୋତେ ଫରୱାର୍ଡ଼ କରିଥିଲେ, ତାଙ୍କର ବି ଆସିଛି। ପ୍ରାୟ ସେ ଲୋକଟି ତିନିଟା ଘର ସେପଟୁ ସେପଟୁ ଡେଇଁ ଡେଇଁ ଆସିଛି ବୋଲି ମୋତେ ଭିଡ଼ିଓ ଦେଖେଇଛନ୍ତି।
ରାଜଧାନୀରେ ଦିନକୁ ଦିନ ଚୋରି ବଢୁଛି, ହେଲେ ସୁନାଗହଣା ମିଳିବା ପରିବର୍ତ୍ତେ କେବଳ ପୋଲିସ କେସ୍ ରୁଜୁ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।
ନିଜକୁ କ୍ରାଇମବ୍ରାଞ୍ଚ ଓ ପୋଲିସର ପରିଚୟ ଦେଇ ବିଭିନ୍ନ ଲୋକଙ୍କଠାରୁ ସୁନା ଅଳଙ୍କାର ଲୁଟ୍ ଅଭିଯୋଗରେ ପୁରୀ ଟାଉନ ଥାନା ପୋଲିସ ଭୋପାଳର ଅମଜାଦ ଅଲ୍ଲୀ ନାମକ ଯୁବକକୁ ଗିରଫ କରିଛି। ତାଙ୍କ ନିକଟରୁ 12,000 ଟଙ୍କା ସମେତ ନକଲି ଅଳଙ୍କାର ଏବଂ 36 ଗ୍ରାମର ସୁନା ଅଳଙ୍କାର ପୋଲିସ ଜବତ କରିଛି। ଏହି ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତକୁ ଚିହ୍ନଟ ସରିଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ସିଏଏ, ଏନ୍ପିଆର୍ ଓ ଏନ୍ଆର୍ସି ବିରୋଧରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ କଟକ ସହରରେ ଆଦୌ ଦେଖିବାକୁ ମିଳିନାହିଁ। ସହରରେ ଆଜି ସବୁକିଛି ଅନ୍ୟ ଦିନ ଭଳି ସାମାନ୍ୟ ରହିଥିଲା। ଗାଡ଼ି ମଟରଠାରୁ ଆରମ୍ଭ କରି ଲୋକଙ୍କର ଯାତାୟାତ ଅନ୍ୟାନ୍ୟ ଦିନ ଭଳି ରହିଥିଲା। ତେବେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଏହି ଆହ୍ୱାନକୁ ଗ୍ରହଣ କରି ସହରର କିଛି ସଂଗଠନର କର୍ମକର୍ତ୍ତାମାନେ ମଧୁପାଟଣା ଛକ ନିକଟରେ ବନ୍ଦ ପାଳନ କରିବା ପାଇଁ ପିକେଟିଂ କରିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିନେଇଥିଲା। ମଧୁପାଟଣା ଲିଙ୍କ ରୋଡ ଅଞ୍ଚଳରୁ ସେମାନଙ୍କୁ ଗାଡ଼ିରେ ନେଇ ପୋଲିସ ବାରବାଟୀ ଷ୍ଟାଡିୟମରେ ଛାଡ଼ିଥିଲା।
ବାର୍ଡ ଫ୍ଲୁ ପରେ ବନ୍ଦ ପଡ଼ିଛି ଚିକେନ ବଜାର। ଚିକେନ କିଣିବା ପରିବର୍ତ୍ତେ ମଟନ ଓ ମାଛର ଚାହିଦା ବଢ଼ିଯାଇଛି। ଚିକେନ ସେଣ୍ଟର ଖୋଲା ହୋଇଛି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ବାର୍ଡ ଫ୍ଲୁ ଆତଙ୍କ ଯୋଗୁଁ ଏବେ କ୍ଷତି ସହୁଛନ୍ତି ଚିକେନ ବ୍ୟବସାୟୀ। ଆଜି ପୁଣି ଥରେ ନିରୀକ୍ଷଣ ଦଳ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି।
ରାଜଧାନୀକୁ ଘାରିଛି ବାର୍ଡ ଫ୍ଲୁ ଆତଙ୍କ। ଚିକେନ ଅଣ୍ଡା ଖାଇବା ଛାଡ଼ି ଦେଇଛନ୍ତି ରାଜଧାନୀବାସୀ। ଚିକେନ ସେଣ୍ଟର ଖୋଲା, କିନ୍ତୁ ଗ୍ରାହକଙ୍କ ଦେଖା ନାହିଁ। ଏବେ ବି ବାର୍ଡ ଫ୍ଲୁର କୌଣସି ସମାଧାନ ହୋଇନାହିଁ। ଆଜି ଚିକେନ କିଣିବା ପରିବର୍ତ୍ତେ ମଟନ ଓ ମାଛ ଅଧିକ କିଣିଛନ୍ତି। ଚିକେନ ଖାଇବା ଦ୍ୱାରା ରୋଗ ହେବାର ଭୟ ରହିଛି ବୋଲି ଚିକେନ ଖାଉନଥିବା କହିଛନ୍ତି ରାଜଧାନୀବାସୀ।
ଖାଇବା କଥା, କାହିଁକିନା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ 1 କିଲୋମିଟର ଭିତରେ ମରାଯିବ କୁକୁଡ଼ା, ମରା ହେଇଗଲା ପରେ ପୋତା ହେଇଯିବ, ତାପରେ 2-3 ଦିନ ରହିବ, ତାର ଇଫେକ୍ଟଟା 2-3 ଦିନ ରହିବ, ତା ଖାଇବା କିଛି ଅସୁବିଧା ବି ନାହିଁ।
ବାର୍ଡ଼ ଫ୍ଲୁଟା ହେଇଛି, ଆମକୁ ବି ଭୟ ଲାଗୁଛି। ତେଣୁକରି ଆମେ ଆଉ ମାନେ କୁକୁଡ଼ା ନ କିଣିକି ମଟନ୍ ହାଇ ରେଟ୍ ହେଲେ ବି ମଟନ୍ କିଣିବାକୁ ପଡ଼ୁଛି। ମାଛ ବି ସେଇଭଳିଆ ଅଧିକା ରେଟ୍ ହେଇଛି, ତେଣୁ ବାଧ୍ୟ ହେଇକି ଆମେ ମଟନ୍ କିମ୍ବା ମାଛ ନେଇକି ଯାଉଛୁ ଘରକୁ। ଆଉ
ସେପଟେ ମାନ୍ଦା ପଡ଼ିଯାଇଛି ଚିକେନ ବ୍ୟବସାୟ। ବାର୍ଡ ଫ୍ଲୁ ପରେ ଚିକେନ ସେଣ୍ଟରରେ ନାହାନ୍ତି ଗ୍ରାହକ। ବ୍ୟବସାୟୀମାନେ ବ୍ରଏଲର ଯେତିକି ବିକିବା କଥା ସେତିକି ବିକି ପାରୁନାହାନ୍ତି ବ୍ୟବସାୟୀ। ସେହିଭଳି ବିଏମ୍ସିର ଓପଲଫେଡ୍ରେ ମଧ୍ୟ ମାନ୍ଦା ଅବସ୍ଥା ପଡ଼ିଛି। ବ୍ୟବସାୟୀ ଅଧିକ କ୍ଷତି ସହୁଥିବା କହିଛନ୍ତି।
ଫ୍ଲୁ ହେବା ସକାଶେ କୁକୁଡ଼ା ବିକ୍ରି ହେଉନି, ଲୋକ ଖାଇବା କମେଇ ଦେଇଛନ୍ତି। ବ୍ୟବସାୟୀ ମୁଁ ପୁରା ଠପ, ମୋର ଚାରି ଚାରିଟା ପିଲା, ବହୁତ ହଇରାଣ। ମୁଁ ଏଇକା କେମିତି ଚଳିବି? ମୋ ପାଇଁ ବୋଲି ତ ଆଉ ତ କିଛି ନାହିଁ, ମୁଁ ଏଇ ବେପାରରେ ହିଁ ପେଟ ପୋଷେ।
ମଟନ୍ ବେପାର ଏଇନା ବଢ଼ିଆ ଚାଲିଛି ଆଜ୍ଞା। ଯେଉଁଠି ପାପଡ଼ ପିଡ଼ା ହେଲା ଚିକେନଟା, ଆଜିଠୁ ଟିକେ ମଟନ୍ ବେପାର ଲୋକ ଟିକେ ଲାଇନ୍ ଲାଗୁଛନ୍ତି ଆଜ୍ଞା। ବେପାର ଯାହା ବି ଅଛି, ଯେଉଁଟା ଆମ 5ଟା କରିଥିଲେ ଏଇନା 10ଟା କରୁଛି।
ଓୟୁଟିର 1 କିଲୋମିଟର ପରିଧି ସହ ଆଜି 10 କିଲୋମିଟର ମଧ୍ୟରେ ରାପିଡ୍ ଟିମ୍ ଓ ନିରୀକ୍ଷଣ ଦଳ ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
Sambalpur Aithapalli ଥାନା ବୁଢ଼ାରାଜା ମାର୍କେଟରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛୁରାମାଡ଼ରେ ସୁଶାନ୍ତ ଓରାମ ନାମକ ଯୁବକ ଆହତ ହୋଇଛନ୍ତି। ଗତବର୍ଷ ଶିବରାତ୍ରିରେ ସୁଶାନ୍ତଙ୍କ ସହ ସୁମନ୍ତ ନାମକ ଏକ ଯୁବକ ସହ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଆଜି ସକାଳୁ ସୁଶାନ୍ତ ଓରାମ ମାର୍କେଟକୁ ଯାଇଥିବା ବେଳେ ହଠାତ୍ ସୁମନ୍ତ ଦେଖି ଏକ ଛୁରୀରେ ସୁଶାନ୍ତଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ସୁଶାନ୍ତଙ୍କୁ ସଦର ମେଡିକାଲ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସେଠାରୁ ତୁରନ୍ତ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଏନେଇ ଅଇଁଠାପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ସୁମନ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ସେଇଦିନ ଆମେ ବୁଢ଼ା ଆଜ୍ଞା ଆମକୁ ସେ ମାରିଲା, ଡରି ଡରି ମୁଁ ଭାଗିଆ।
ହଁ, କାହିଁକି ମାରିଲା?
ସାମାନ।
କାଇଁ ସାମାନ ବୋଲେ କାଣା?
ଚକୁଟି।
ଓହୋ, କାଁ ହେଲା? ଆଗରୁ ତୁମର ଦୁଶ୍ମନୀ ଥିଲା କେଁ? କାଣା?
ପହଲା ଲାଗିଥିଲା ଆମେ ଆମକୁ।
ହଁ।
ବେଲେ ତାକେ ଚଟନି ଦୁଇ ଚଟନି ମାରିଥିଲି।
ହଁ, ବୋଲେ ସେଥିର୍ ଲାଗି ତୁମକୁ
ଚକୁ ମାରିଲା।
ଆଚ୍ଛା।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଆଜି ପୁରୀ ମେଡିକାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ୱାର୍ଡ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିର କିଭଳି ବିକାଶ ହେବା ସହ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ ସେ କରିଛନ୍ତି। ବହୁ ବରିଷ୍ଠ ଡାକ୍ତର ଏବଂ ପୁରୀ ସିଡିଏମ୍ଓଙ୍କ ସହ ରୁଦ୍ଧଦ୍ୱାର ବୈଠକ ପରେ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଅବସ୍ଥା ହସ୍ପିଟାଲର ସବୁ ପ୍ରୋବ୍ଲେମ୍ ବିଷୟରେ ଆଲୋଚନା ହେଲା ଏବଂ କେମିତି ତାର ସମାଧାନ ବାହାରିପାରିବ ସେ ବିଷୟରେ ସିଏ ନେଲେ ଏବଂ ସିଏ କହିଲେ ଯେ ସେ ଷ୍ଟେପ୍ ନେବେ ଏବଂ ହାୟର ଅଥରିଟିଙ୍କୁ ସେ ଆପ୍ରେଜ୍ କରିବେ ଏବଂ ସେ ଅନୁସାରେ ଯେମିତି ସମାଧାନ ହେଇପାରିବ, ହସ୍ପିଟାଲର ବିଲ୍ଡିଂ କେମିତି ନୂଆ ହେଇପାରିବ, ହସ୍ପିଟାଲର ଯେଉଁ ସେବା କେମିତି ବେଟର କ୍ୱାଲିଟି ହେଇପାରିବ, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି ସେଇଟା କେମିତି ଇମ୍ପ୍ରୁଭମେଣ୍ଟ ହେବ, ଷ୍ଟାଫ୍ ଯେଉଁମାନେ ସାଲାରୀ ପାଇନାହାନ୍ତି କି କ'ଣ ଅସୁବିଧା ହେଇଛି ତାକୁ କେମିତି ସମାଧାନ କରାଯାଇପାରିବ, ସେ ଅନୁସାରେ ସବୁ ଆଲୋଚନା ହେଲା।
ବିଧାନସଭାକୁ ସାଇକେଲରେ ଯିବେ ମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନକୁ ସବୁଦିନ ସାଇକେଲରେ ଯିବେ ବୋଲି ଘୋଷଣା କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ପରିବେଶ ସୁରକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ। ଆଜି ଲୋକସେବା ଭବନକୁ ସାଇକେଲରେ ଆସିଥିଲେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଯେତେବେଳେ ଭୁବନେଶ୍ୱରରେ ଥିବି ସାଇକେଲର ବ୍ୟବହାର କରିବି ବୋଲି ନିଶ୍ଚିତ କରିଛି।
ସାର୍, ଭଲ କଥା ସାର୍, ଆପଣ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ। ବିଭାଗୀୟ ଅଧିକାରୀମାନଙ୍କୁ ଇଏ ପରାମର୍ଶ ଦେବେ?
ସେ ସମ୍ବନ୍ଧରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବିନି, ଏଇଟା ମୋର ପର୍ସନାଲ ଡିସିସନ୍। ମୁଁ ଆଗାମୀ ବଜେଟ୍ ସେସନରେ ସେକ୍ରେଟେରିଏଟ୍ ମଧ୍ୟ ଆସିବି। ଗାଡ଼ିର ଅତ୍ୟଧିକ ବର୍ଷା କିମ୍ବା ଅନ୍ୟ ସମୟରେ ସାଇକେଲରେ ଆସେମ୍ବଲି ବି ଆସିବି।
ଆସେମ୍ବଲି ବି ଆସିବେ?
କଟକ ବଡ଼ ମେଡିକାଲ ସମ୍ପ୍ରସାରଣ କାମ ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିବା ପରେ ଏବେ ଢେର ତତ୍ପରତା ପ୍ରକାଶ ପାଇଛି। ଏସ୍ସିବି ମେଡିକାଲକୁ ଏବେ ଜିଲ୍ଲା ପ୍ରଶାସନ ତଥା ଜନପ୍ରତିନିଧିଙ୍କର ଘନ ଘନ ଗସ୍ତ ହେଉଛି। ଆଜି ସେହି ପ୍ରସଙ୍ଗରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏକ ବୈଠକ ଡାକିଥିଲେ, ଯେଉଁଥିରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ, ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆରଡିସି ଅନିଲ କୁମାର ସାମଲ ଏବେ ସୁଦ୍ଧା କରାଯାଇଥିବା କାମର ସମୀକ୍ଷା କରିଥିଲେ। ସମ୍ପ୍ରସାରଣ କାମ ପାଇଁ ଯାହା ଯାହା ଆଗକୁ ଆବଶ୍ୟକ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆରଡିସି।
ଏଇଟା ପ୍ରତ୍ୟେକ ଦିନ ଆମେ ଯାହା ପ୍ରୋଗ୍ରେସ୍ ରହିବ, ସଦର ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି, ସବ୍ କଲେକ୍ଟର ଆଉ ରେଭିନ୍ୟୁ ଏଡିଏମ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ତାକୁ ପ୍ରୋଗ୍ରେସ୍ କରିବେ ଏବଂ ଜିଲ୍ଲାପାଳଙ୍କୁ ସେଇଟା ଆପ୍ରାଇଜ୍ କରିବେ। ସର୍ଭେ ପ୍ରାୟ ସରି ଆସିଲାଣି, ଆଉ ଗୋଟେ କିମ୍ବା 2 ଦିନ ଭିତରେ ସର୍ଭେ କମ୍ପ୍ଲିଟ୍ ହେଇଯିବ ଏବଂ ସିଏମ୍ସି ତାର ଯେଉଁ ଏଷ୍ଟିମେଟ୍ ଯାହା ହେବ ସେଇ ଅନୁସାରେ ସରକାରଙ୍କୁ ଜଣାଇଲା ପରେ ସେ କାର୍ଯ୍ୟକ୍ରମ କରାଯିବ।
କଟକ ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜବରଦଖଲ ଉଚ୍ଛେଦ ଉପରେ ପ୍ରଥମେ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ହୋଇଥିଲା ତତ୍ପର। ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ସ୍ଥାନ ଚିହ୍ନଟ କରି କିଭଳି ସୁରୁଖୁରୁରେ ଉଚ୍ଛେଦ କରାଯିବ ସେ ନେଇ ଆଲୋଚନା କରିଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ କଟକ ଜୋବ୍ରା ଅଞ୍ଚଳରେ ଥିବା ଖଲାସି ଲେନ୍ରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଜଳସେଚନ ବିଭାଗ ଅଧୀନରେ ଥିବା ଏହି ସ୍ଥାନକୁ ପ୍ରଥମେ ଚିହ୍ନଟ କରାଯାଇ ଉଚ୍ଛେଦ କରାଯାଉଛି। ଅନ୍ୟପଟେ ଜୋବ୍ରା ତାଳଦଣ୍ଡା କେନାଲ କୂଳରେ ରହିଆସୁଥିବା ବସ୍ତି ବାସିନ୍ଦାମାନଙ୍କର ଚାଲିଛି ସର୍ଭେ କାର୍ଯ୍ୟ। ଏହି ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ତୁରନ୍ତ ପ୍ରଦାନ କରାଯିବା ସହିତ ତାଙ୍କର ଥଇଥାନ ପରିବାର ପିଛା କରାଯିବ ବୋଲି କୁହାଯାଇଛି। ରାଜ୍ୟ ସରକାର ଏସ୍ସିବି ମେଡିକାଲ କଲେଜର ବିକାଶ ଏବଂ ବିସ୍ତାର ପାଇଁ ବଡ଼ ପ୍ୟାକେଜ ଘୋଷଣା କରିବା ପରେ ଏବେ ପାଳି ପଡ଼ିଛି କ୍ୟାନ୍ସର ହସ୍ପିଟାଲର। ଓଡ଼ିଶାର ଏକମାତ୍ର କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ବଢ଼ିବ ପରିସୀମା, ଆଉ ତିଆରି ହେବ ନୂଆ କୋଠା। କୋଠାରେ ରହିବ 425ଟି ଶଯ୍ୟା ସହ ଅଧିକ ଆଇସିୟୁ ଶଯ୍ୟା। କଟକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେମିନାରରେ ଭାଗ ନେବା ପରେ ଏହା ଘୋଷଣା କରିଛନ୍ତି। ଏସ୍ସିବି ମେଡିକାଲ ଲାଗି ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହେଉଛି, ଯାହା ରୋଗୀଙ୍କୁ ଉନ୍ନତ ମାନର ସେବା ଯୋଗାଇବ। ସେହିପରି କରୋନା ଭାଇରସର ରକ୍ତ ନମୁନା ପରୀକ୍ଷା ଲାଗି ରାଜ୍ୟର କିଛି ମେଡିକାଲରେ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ରାଜ୍ୟବାସୀ ଚିନ୍ତାରେ ରୁହନ୍ତୁ ନ ରୁହନ୍ତୁ ବୋଲି ଆଶ୍ୱାସନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ଟ୍ରପ୍ ଲାଇନ୍ ପ୍ରଭାବରେ ଉପୁଜିଛି ବର୍ଷା ସ୍ଥିତି। ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏନେଇ 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ 29 ଏବଂ 30 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ସ୍ଥିତି ଉପୁଜିବ। ସେହିପରି 31 ଯାଏଁ କେତେକ ଜିଲ୍ଲା ପାଇଁ ଘନ କୁହୁଡ଼ି ସତର୍କ ସୂଚନା ରହିଛି। 29 ଏବଂ 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀରରେ ଘନ କୁହୁଡ଼ି ସ୍ଥିତି ଦେଖାଯିବ। ସେହିପରି 31 ତାରିଖରେ 8 ଜିଲ୍ଲାକୁ ରହିଛି ଘନ କୁହୁଡ଼ି ୱାର୍ଣ୍ଣିଂ। ସେପଟେ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଦ୍ୱିତୀୟରେ ଝାରସୁଗୁଡ଼ା ଜିଲ୍ଲାରେ ହୋଇଛି ଅଧିକ ବର୍ଷା। ସେହିପରି ସମ୍ବଲପୁର ଏବଂ କେନ୍ଦୁଝରରେ ମଧ୍ୟ ବର୍ଷା ସ୍ଥିତି ଦେଖାଦେଇଛି। ଗତ 24 ଘଣ୍ଟାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଥିଲା ଟ୍ରପ୍ଟା 0.9 kilometre mean sea level above ରହୁଛି।
ବୁଲେଟିନ୍ ଖବର ଆଗକୁ ଜାରି ରହିବ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପେଟ ପାଇଁ ନାଟ। କଟକ ସହରର ରାସ୍ତାରେ ଏବେ ଦେଖିବାକୁ ମିଳୁଛି ବାଉଁଶ ରାଣୀ ଖେଳ। ଆଉ ଏହାକୁ ପ୍ରଦର୍ଶିତ କରୁଛନ୍ତି ରାଜ୍ୟ ବାହାରୁ ଆସିଥିବା କୁନି କୁନି ପିଲାମାନେ। ଏହି ଖେଳ ଢେର ବିପଦପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ଅନେକ ପସନ୍ଦ କରିବା ସହ ସେମାନଙ୍କୁ ସ୍ୱଇଚ୍ଛାରେ ଦେଉଛନ୍ତି ଦାନ। ଆଉ ସେହି ଦାନ ପଇସାରେ ହିଁ ହେଉଛି ଖେଳ ଦେଖାଉଥିବା ପିଲାଙ୍କର ପରିବାରର ଗୁଜୁରାଣ।
ଦୁଇପଟେ ଲାଗିଛି ବାଉଁଶ, ବାଉଁଶରେ ବନ୍ଧା ହୋଇଛି ଦଉଡ଼ି। ଦଉଡ଼ିର ଗୋଟିଏ ପଟରୁ ଅନ୍ୟ ପଟକୁ ପାଦରେ ଝୁଲି ଝୁଲି ଯିବାକୁ ପଡୁଛି। ଖାଲି ପାଦରେ ନୁହେଁ, ପାଦରେ କେତେବେଳେ ଥାଳି ରହୁଛି ତ ମୁଣ୍ଡରେ ରହୁଛି କଳସ। ଠିକ୍ ସେହିପରି କେତେବେଳେ ଥାଳିରେ ଆଣ୍ଠୁ ମାଡ଼ି ଯିବାକୁ ପଡୁଛି ତ ଆଉ କେତେବେଳେ ଦଉଡ଼ିରେ ଚକ ଲଗାଇ ଗୋଟିଏ ପଟରୁ ଅନ୍ୟ ପଟକୁ ଯିବାକୁ ପଡୁଛି।
ଏହି ପୁରୁଣା ଖେଳକୁ ଦେଖିବା ପାଇଁ ରାସ୍ତାରେ ମଧ୍ୟ ଦର୍ଶକଙ୍କ ପ୍ରବଳ ଭିଡ଼ ଜମୁଛି। ଅନେକ ଏହାକୁ ଦେଖିବା ପରେ ନିଜ ପିଲାବେଳକୁ ମନେ ପକାଉଛନ୍ତି। ତେବେ ଲୋକେ ଏହି ଖେଳ ଦେଖିବା ପରେ ଏଥିରେ ପ୍ରଭାବିତ ହୋଇ ସ୍ୱଇଚ୍ଛାରେ ଦାନ କରୁଛନ୍ତି।
ମାନେ ବାଉଁଶରାଣୀ ଖେଳ ତ ବନ୍ଦ ହେଲାଣି, ବହୁତ ବର୍ଷ ହେଲାଣି ବନ୍ଦ ହେଲାଣି, ଯେଉଁଟାକି ବହୁତ ଦିନ ପରେ ଆମେ ଏଇଟା ଦେଖୁଛୁ ଆଜି କଟକ ଟାଉନରେ ଦେଖୁଛ, ଯେଉଁଟାକି ବାଲିଯାତ୍ରା ବି ପଡ଼େ, ସେଇଟା ବି ବନ୍ଦ ହେବା ହେଇଗଲାଣି। କିନ୍ତୁ ମାନସିକ ପରିବର୍ତ୍ତନ ଯେହେତୁ ଗରିବ ଲୋକ ଏଇଟା ପେଟ ପୋଷଣ ପାଇଁ ଆସିଛନ୍ତି, ଆଜି କିଛି ଇନକମ୍ କରିକି ନେଇଯିବେ।
ସୁଦୂର ଉତ୍ତରପ୍ରଦେଶରୁ ଆସିଥିବା ଗରିବ ପରିବାରର ଏହି ପିଲାମାନେ ଏସବୁ ପେଟ ପାଇଁ କରୁଛନ୍ତି ବୋଲି କହିଛନ୍ତି। ଯଦିଓ ଏଥିରେ ବିପଦ ରହିଛି, ତଥାପି ସେମାନେ ଏହାକୁ ଅଭ୍ୟାସ କରିବା ପରେ ଦେଶର ବିଭିନ୍ନ ସ୍ଥାନକୁ ଯାଇ ଖେଳ ଦେଖାଇ ନିଜ ପରିବାର ପାଇଁ ଅର୍ଥ ରୋଜଗାର କରୁଛନ୍ତି, ଆଉ ସେଥିରେ ସେମାନଙ୍କର ଗୁଜୁରାଣ ମେଣ୍ଟୁଛି।
बांसुरानी खेल दिखा रहा है हम लोग पेट के लिए। हम लोग मतलब कि हम लोग का ये रीति है, जैसे कि हम लोग वर्षों से करते आ रहे हैं, ये हमारा पीढ़ी पीढ़ी चलते आ रहा है।
ବାହାରୁ ଆସି ଖେଳ ଦେଖାଉଥିବା ଏମାନଙ୍କ ପ୍ରତି ସରକାର ଯଦି କିଛି ଠୋସ୍ ପଦକ୍ଷେପ ନିଅନ୍ତେ, ତାହେଲେ ସେମାନେ ମଧ୍ୟ ଅନ୍ୟମାନଙ୍କ ପରି ପଢ଼ିପାରନ୍ତେ ଆଉ ଆଗକୁ ବଢ଼ିପାରନ୍ତେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Bhubaneswar Srihari କଲ୍ୟାଣ ମଣ୍ଡପରେ ବୃହତ ନାରାୟଣ ମୂର୍ତ୍ତି ପ୍ରତିଷ୍ଠା ସମାରୋହ। 6 ଫୁଟ ଉଚ୍ଚତା ବିଶିଷ୍ଟ 18 କ୍ୱିଣ୍ଟାଲ ଓଜନର ଚତୁର୍ଭୁଜ ଶ୍ରୀ ଶ୍ରୀ ନାରାୟଣଙ୍କର ମାର୍ବଲ ପ୍ରତିମା ଭୁବନେଶ୍ୱର ନୂଆଗାଁ ପରିସରରେ ପ୍ରତିଷ୍ଠା ହୋଇଯାଇଛି। 26 ତାରିଖରୁ ଆରମ୍ଭ ଏହି ପ୍ରତିଷ୍ଠା ଉତ୍ସବ ବୁଧବାର ପୂର୍ଣ୍ଣାହୁତି କରାଯାଇ ପ୍ରତିଷ୍ଠା ଉତ୍ସବ ସମାପ୍ତ ହୋଇଛି। ଏଥିସହ ମଣ୍ଡପ ପରିସରରେ ଗୁପ୍ତ ନବରାତ୍ରି ପୂଜା ମଧ୍ୟ ଆୟୋଜିତ ହୋଇଯାଇଛି। ଏଠାରେ 9100 ଶାଳଗ୍ରାମ ରଖାଯାଇଥିବା ବେଳେ ଭକ୍ତଙ୍କ ଦର୍ଶନ ପାଇଁ ସୁବିଧା ରହିଛି।
ଓଡ଼ିଶାରେ ବିଷ୍ଣୁଙ୍କର ପ୍ରତିମା ଯେତେ ଅଛି, ସବୁଠୁ ଉଚ୍ଚତମ ପ୍ରତିମା ଆଉ ସବୁଠୁ ବହୁ ଓଜନର ପ୍ରତିମା ଇଏ ମାର୍ବଲର ମୂର୍ତ୍ତି ଆସି ପହଞ୍ଚିଛନ୍ତି। ଇଏ ଆଧ୍ୟାତ୍ମିକ ବିଦ୍ୟାପୀଠ ଓଡ଼ିଶାରେ ଆଧ୍ୟାତ୍ମିକ ସମ୍ପର୍କ ବଢ଼ାଇବା ପାଇଁ ଏ ଆଶ୍ରମ ହେଇଛି, ଯେଉଁଠି 9100 ଶାଳଗ୍ରାମ ପୂଜା ପାଉଛନ୍ତି। ଆଉ ଆମର ଏଇ ଯେଉଁ ବିଷ୍ଣୁଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ଚାଲିଛି।
भगवान विष्णु नारायण जी की यहाँ प्रतिष्ठा हुई है अभी और 18 टन की प्रतिमा है। यहाँ इतनी बड़ी प्रतिमा कहीं है नहीं इस एरिया में। बहुत ही सुंदर और भव्य प्रतिमा है जिसकी यहाँ प्राण प्रतिष्ठा हुई है अभी। और बाकी आश्रम में प्रतिदिन यहाँ पे हवन होता है, गीता पाठ होता है, विष्णु सहस्त्रनाम का पाठ होता है प्रतिदिन।
ସମ୍ବଲପୁର ମହାନଗର ଧନକୋଡ଼ା ସ୍ଥିତ ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେବଙ୍କର 132ତମ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଜନ୍ମୋତ୍ସବ କାର୍ଯ୍ୟକ୍ରମରେ ଦ୍ୱାଦଶତମ ଶ୍ରୀମନ୍ଦିର ଉଦ୍ବୋଧନ ଏବଂ ଶ୍ରୀବିଗ୍ରହ ପ୍ରତିଷ୍ଠାର ସ୍ମୃତି ମହାମହୋତ୍ସବ ମଧ୍ୟ ପାଳିତ ହୋଇଥିଲା। ଏଥିରେ ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ଠାକୁର ଅନୁକୂଳ ଚନ୍ଦ୍ର ଦେବଙ୍କର ବହୁ ଭକ୍ତ ସମାଗମ ହୋଇଥିଲା। ଏହି ଅବସରରେ ସତ୍ସଙ୍ଗ ବିହାରଠାରେ ଠାକୁରଙ୍କର ନଗର କୀର୍ତ୍ତନ, ସଙ୍ଗୀତାଞ୍ଜଳି, ଧର୍ମଗ୍ରନ୍ଥ ପାଠ, ସତ୍ସଙ୍ଗ ସମେତ ଭକ୍ତଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହାସହ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେଉଛି। ପରମ୍ପରା ମୁତାବକ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ମହାପ୍ରଭୁଙ୍କର ବଡ଼ସିଂହାର ନୀତି ସମୟରୁ ଅନୁଷ୍ଠିତ ହୋଇ ଆସନ୍ତାକାଲି ସକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିଥାଏ।
ଭକ୍ତ ମନୋହର ଦାସର ମନବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ମଉଳା ପଦ୍ମଫୁଲରେ ଏହି ବେଶ ଧାରଣ କରିଛନ୍ତି। ସପ୍ତଦଶ ଶତାବ୍ଦୀରୁ ବଡ଼ଛତା ମଠର ସନ୍ଥ ରଘୁବର ଦାସ ଏହି ବେଶ ଆରମ୍ଭ କରିଥିଲେ। ଭକ୍ତ ଓ ଭଗବାନଙ୍କ ସମ୍ପର୍କର ନିଦର୍ଶନ ସ୍ୱରୂପ ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ସୋଲ, ଜରି, କନା, କଇଥ ଅଠାରେ ପ୍ରସ୍ତୁତ ପଦ୍ମବେଶକୁ ବଡ଼ଛତା ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। କିରୀଟ, ଚୂଳ, ହୃଦପଦକ, କରପଲ୍ଲବ, ଶ୍ରୀମୁଖ ପଦ୍ମରେ ବିଭୂଷିତ ହୋଇ ଝଲସିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସରି ରାତ୍ର ଚନ୍ଦନ ଲାଗି ଓ ବଡ଼ ସଂହାର ବେଶ ସମୟରେ ଏହି ପଦ୍ମବେଶ ଅନୁଷ୍ଠିତ ହେବ।
ତାହା ହିଁ ହେଲା ଏବଂ ଗଜପତି ମହାରାଜା ଆସିଲେ, ତାଙ୍କୁ ନିଦ୍ରାରୁ ଉଠେଇଲେ, ପଦ୍ମ ଫୁଲ ଗୁଡ଼ିକୁ ନେଲେ। ପଦ୍ମ ଫୁଲ ଗୁଡ଼ିକୁ ନେଇ ଯେତେବେଳେ ଠାକୁରଙ୍କ ଦେହରେ ଲାଗି ହେଇଗଲା, ସେଇ ମଉଳା ଫୁଲ ସଦ୍ୟ ପ୍ରସ୍ଫୁଟିତ ଫୁଲରେ ପରିଣତ ହେଇଗଲା। ଠାକୁରଙ୍କ ଶ୍ରୀଅଙ୍ଗ ଝଟକି ଉଠିଲା। ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଗଜପତି ମହାରାଜା। ସେଇଦିନଠାରୁ ପ୍ରତିଜ୍ଞା କଲେ, ପ୍ରତିବର୍ଷ ମାଘ ଅମାବାସ୍ୟା ଏବଂ ବସନ୍ତ ପଞ୍ଚମୀ ପୂର୍ବ ଦିନ
ଯେଉଁଦିନ ବୁଧବାର ବା ଶନିବାର ପଡ଼ିଥିବ, ସେଇଦିନ ଏ ବେଶ ଅନୁଷ୍ଠିତ ହେବ। ସେଇ ଦିନରୁ ବେଶ ଅନୁଷ୍ଠିତ ହେଉଛି।
ପ୍ରସ୍ଫୁଟିତ ପଦ୍ମରେ ମହାପ୍ରଭୁ ଆଜି ନିଦ୍ରା ଯିବେ ବଡ଼ସିଂହାର ପରେ ଏବଂ ପଦ୍ମବେଶ, ଏହି ପଦ୍ମବେଶରେ ମହାପ୍ରଭୁଙ୍କର ଆସନ୍ତାକାଲି ମଙ୍ଗଳ ଆଳତୀ ହେବ, ଭକ୍ତମାନେ ଦର୍ଶନ କରିବେ। ସେ ହେଉଛନ୍ତି ପଦ୍ମପ୍ରିୟ, ପଦ୍ମଲୋଚନ, ତାଙ୍କୁ ବର୍ତ୍ତମାନ ପଦ୍ମହସ୍ତ। ସବୁବେଳେ ସୁନାକୁ ଅଙ୍ଗୀକାର କରନ୍ତି, କିନ୍ତୁ ମହାପ୍ରଭୁ ସୋଲକୁ ମଧ୍ୟ ଆଜି ତାର ଗୁରୁତ୍ୱ ବଢ଼େଇଛନ୍ତି। ମହାପ୍ରଭୁ ଆଜି ଗୋଟିଏ ଦିନ ବର୍ଷକେ ସୋଲ ଧାରଣ କରିବେ, ସୋଲର ପଦ୍ମ।
ଏହାପରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କ୍ଷୀରି ଓ ଅମାଲୁ ଭୋଗ କରାଯାଇଥାଏ। ବର୍ଷକରେ ଗୋଟିଏ ଦିନ ଶ୍ରୀଜୀଉଙ୍କୁ ଏହି ବେଶରେ ପହୁଡ଼ କରାଯିବା ସହ ଆସନ୍ତାକାଲି ମଙ୍ଗଳ ଆଳତୀରେ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦେଖିବାର ସୁଯୋଗ ପାଇପାରିବେ। ଏହି ଦୁର୍ଲଭ ବେଶରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଏ।
ପ୍ରଭୁ ଭାବ ବିନୋଦିଆ କାଳିଆ ଠାକୁର, ତାଙ୍କର ଆଜି ପଦ୍ମବେଶ ସୁସଜ୍ଜିତ ବିଭୂଷିତ ହୋଇ ରତ୍ନସିଂହାସନରେ ସେ ଦର୍ଶନ ଦେଉଛନ୍ତି। ଶ୍ରୀମୁଖ, ଶ୍ରୀ ପଦ୍ମ, ଶ୍ରୀ କରପଲ୍ଲବ, ଶ୍ରୀ ହଂସ, ଶ୍ରୀ ଗଛ ଏବଂ ଅଧରମାଳ ଚୂଳ ଏସବୁଥିରେ ସୁସଜ୍ଜିତ ହୋଇ ପଦ୍ମବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି।
ମହାପ୍ରଭୁ ଭକ୍ତର ଠାକୁର, ତେଣୁ ଭକ୍ତର ମନୋଭାବ କିପରି ଠାକୁର ବୁଝିପାରନ୍ତି, ସେହି ଗାଥାକୁ ପାଥେୟ କରି ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।